ଯେଉଁ ସଂସାରରେ ଯତ୍ନଶୀଳ ଆଚରଣର ଜଣେ ଜୀବନସଙ୍ଗୀ ଥାଏ, ସେହି ସଂସାରରେ ଅଭାବ ଥିଲେ ବି ଅଶାନ୍ତି ନଥାଏ। ବାହାଘରର 8 ବର୍ଷ ପର୍ଯ୍ୟନ୍ତ ଯେତେବେଳେ କୌଣସି ସନ୍ତାନ ହୋଇନି, ସେତେବେଳେ ଝିଅଟି କାନ୍ଦି କହିଥିଲା, ଦ୍ୱିତୀୟ ବିବାହ କର। ହୃଦୟ ଛୁଇଁଯିବା ଭଳି ଉତ୍ତର ଦେଇଥିଲେ ସ୍ୱାମୀ। ସେ କହିଥିଲେ, ମୁଁ ଏମିତି କୌଣସି ସନ୍ତାନର ବାବା ହେବାକୁ ଚାହେଁ ନାହିଁ ଯାହାର ମା ତୁମେ ନୁହେଁ। ଜୀବନ ସଙ୍ଗୀତ ଏମିତି ହେବା ଉଚିତ, ଯିଏ ସବୁ ପରିସ୍ଥିତିରେ ବି ପାଖରେ ଥିବ, କୌଣସି କିଛିର ବିନିମୟରେ ଛାଡ଼ି ଚାଲିଯିବ ନାହିଁ ଅନ୍ୟ ପାଖକୁ। ମନଟା ଶାମୁକା ଭଳି ହେବା ଉଚିତ, ଯଦି ଭାଙ୍ଗିଯାଏ ମୁକ୍ତା ଭଳି ସୁନ୍ଦର ଜିନିଷ ମିଳିବ। କେହି ଯଦି ତୁମର ଉପସ୍ଥିତି ଉପଭୋଗ ନ କରେ, ତାହେଲେ ଅବଶ୍ୟ ହିଁ ତୁମର ଅନୁପସ୍ଥିତି ଉପଭୋଗ କରିବାକୁ ଦିଅ। ବହୁତ ସ୍ତ୍ରୀ ସ୍ୱାମୀଙ୍କ ପାଖରୁ ଟଙ୍କା ମାଗିବାକୁ ଲଜ୍ଜା ପାଆନ୍ତି। ସ୍ୱାମୀମାନଙ୍କର ଉଚିତ ସ୍ତ୍ରୀଙ୍କୁ ପ୍ରତି ମାସରେ କିଛି ହାତ ଖର୍ଚ୍ଚ ଦେବା। ସ୍ୱାମୀ ଭୁଲ କରିଲେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ନ କରି ପର୍ସନାଲି ବୁଝାନ୍ତୁ। କେବେ ବି ନିଜ ସ୍ୱାମୀଙ୍କୁ ଅନ୍ୟ ପାଖରେ ଛୋଟ ହେବାକୁ ଦିଅନ୍ତୁ ନାହିଁ। କ୍ୟାରିୟର ଗଢ଼ିବା ବୟସରେ କେବେ ବି ଚେହେରାକୁ ଦେଖନ୍ତୁ ନାହିଁ। ଭଲ କ୍ୟାରିୟର ହେଲେ ଅଟୋମେଟିକାଲି ଭଲ ଚେହେରା ହୋଇଯିବ, କିନ୍ତୁ ଭଲ କ୍ୟାରିୟର ନହେଲେ ଅନେକ ଭଲ ଚେହେରା ବି ବିବର୍ଣ୍ଣ ହୋଇ ନଷ୍ଟ ହୋଇଯାଏ। ପୁଣି ଭଲ ଚେହେରା ବି ସବୁ ସମୟରେ ଦାମ ନଥାଇ ବି ପାରେ, କିନ୍ତୁ ଭଲ କ୍ୟାରିୟର ସବୁ ସମୟର ସଦାସର୍ବଦା ଦାମ ଓ ଦିବ୍ୟମାନ। ଇଚ୍ଛାକୃତ ଭାବେ ଯିଏ ଚାଲିଯାଏ, ସେ ଦିନେ ତୁମକୁ ପାଇବା ପାଇଁ ଛଟପଟ କରିବ। କାହାକୁ ନ ପାଇ ଜୀବନ ଶେଷ ହୋଇଯାଏ ନାହିଁ, କାହାକୁ ପାଇ ହରେଇ ଦେଲେ କିଛି ହିଁ ନଥାଏ। ମଣିଷ ଯେତେବେଳେ ପ୍ରେମରେ ପଡ଼େ, ସେ ହଜାର ବର୍ଷ ବଞ୍ଚିବାକୁ ଚାହେଁ ଏବଂ ଯେତେବେଳେ ବ୍ୟର୍ଥ ହୁଏ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁ କାମନା କରେ। ରାଗ କମିଯାଏ ଭାଗ କରିନେଲେ, ଅଭିମାନ ଚାଲିଯାଏ ଭଲ ପାଇବା ବା ସ୍ନେହ ଦେଲେ, କଷ୍ଟ ବଢ଼ିଯାଏ ବନ୍ଧୁ ଭୁଲିଗଲେ, ହୃଦୟ ଭାଙ୍ଗିଯାଏ ମନର ମଣିଷ ଆଘାତ କରିଲେ। ଶିକ୍ଷିତ ହୋଇ ଯଦି ଭୁଲକୁ ଭୁଲ ଏବଂ ଠିକକୁ ଠିକ କହିବାର ସାହସ ନଥାଏ, ତେବେ ଆପଣ ସମାଜର ବୋଝ ଛଡ଼ା ଆଉ କିଛି ନାହିଁ। ଆପଣଙ୍କର ସମସ୍ତ ଶିକ୍ଷା ମିଛ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ତୁମର ପୂର୍ବରୁ କରାଯାଇଥିବା କର୍ମର ଫଳ।
राम सिया।